ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ରେଲୱେ ଷ୍ଟେସନ ନିକଟରେ ଥିବା ସିରଭଟାପଡ଼ାର 9ଟି ଗରିବ ପରିବାର ଦୀର୍ଘଦିନ ହେଲା ସରକାରୀ ଜାଗାରେ ବସବାସ କରିଆସୁଥିଲେ। କିନ୍ତୁ ସୋମବାର ଦିନ ପ୍ରଶାସନ ପକ୍ଷରୁ ଜବରଦଖଲ ଜାଗା ଉଚ୍ଛେଦ କରାଯାଉଛି। ଏନେଇ ଟିଟଲାଗଡ଼ ଗରିବସେନା ସଭାପତି ଶ୍ରୀ ବୀରେନ୍ଦ୍ର ବାଗ ଉଚ୍ଛେଦ ହୋଇଥିବା ଗରିବ ପରିବାରର ଥଇଥାନ ପାଇଁ ଟିଟଲାଗଡ଼ ଉପଜିଲ୍ଲାପାଳ ଏବଂ ତହସିଲଦାର ନିକଟରେ ଲିଖିତ ଆକାରରେ ଦାବି ଜଣାଇଛନ୍ତି। ଏ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଏବଂ କାଳ ବୈଶାଖୀ ହେଉଥିବା ସମୟରେ ଏ ନିରୀହ ଗରିବ ପରିବାର ରହିବେ କେଉଁଠି ବୋଲି ଗରିବସେନା ସଭାପତି ପ୍ରଶ୍ନ କରିଛନ୍ତି। ଏମାନଙ୍କୁ ଯଥାଶୀଘ୍ର ଗରିବମାନଙ୍କ ପାଇଁ ସରକାର ପକ୍ଷରୁ ଯୋଗାଇ ଦିଆଯାଉଥିବା 4 ଡିସିମିଲ ଜାଗା ଏବଂ ପ୍ରଧାନମନ୍ତ୍ରୀ ଆବାସ କିମ୍ବା ବିଜୁ ପକ୍କାଘର ଯୋଗାଇ ଦିଆଯାଉ ବୋଲି ଗରିବସେନା ସଭାପତି ଶ୍ରୀ ବୀରେନ୍ଦ୍ର ବାଗ ଦାବି ଜଣାଇଛନ୍ତି। ଟିଟଲାଗଡ଼ରୁ କୃଷ୍ଣଚନ୍ଦ୍ର ମାଝୀଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ବୀରେନ୍ଦ୍ର ବାଗ, ଗରିବସେନା ସଭାପତି, ଟିଟଲାଗଡ଼।
ସାର୍, ଆଜି ଯେନ୍ ସିରଭଟାପଡ଼ାରେ ଘରମାନେ ଭାଙ୍ଗଲେ ଗରିବମାନଙ୍କରଟା, ସେ ବିଷୟରେ ସମସ୍ତେ ଆସିକିନା ଉପଜିଲ୍ଲାପାଳ ଅଫିସରେ ଯେହେତୁ ଦାବିପତ୍ର ଦେଇଛନ୍, ସେ ବିଷୟରେ ଆପଣଙ୍କ ପ୍ରତିକ୍ରିୟା କାଣା ରହବା?
ଦେଖୁନ୍, ବିଗତ ସମୟରେ ବି ପ୍ରଶାସନ କେ, ରାଜ୍ୟ ସରକାର କେ, କେନ୍ଦ୍ର ସରକାର କେ ଗରିବସେନା ଦାବି କରି ଆସିଅଛି ଯେ ଉଚ୍ଛେଦ ବ୍ୟବସ୍ଥା ସରକାରୀ ପ୍ରୋଟୋକଲ ଦୃଷ୍ଟିକୋଣରୁ ସେମାନେ ତାଙ୍କର କର୍ତ୍ତବ୍ୟ କରୁଛନ୍ତି। କିନ୍ତୁ ଯେଉଁ ଲୋକ 50 ବର୍ଷ, 60 ବର୍ଷ ସେ ଜାଗାରେ ରହିଛି, ତାର ଇମୋସନ୍, ଫିଲିଂ, ତାର ବାପା ମରିଛି, ମା ମରିଛି, ସେମାନେ ଛୁଆ ବଡ଼ ହେଇଛନ୍ତି, ସେ ଜାଗାକୁ ଭାଙ୍ଗି ଦେବାଟା ସହଜରେ ଭାଙ୍ଗି ଦେଉଛନ୍ତି। କିନ୍ତୁ ଥଇଥାନ କଥା ଯେତେବେଳେ ଉଠୁଛି, ସରକାର ପ୍ରଶାସନ ନୀରବ ରହୁଛନ୍ତି। ତ ଗରିବସେନା ଦୃଢ଼ତାର ସହିତ ନିନ୍ଦା କରୁଛି ଏବଂ ଦାବି କରୁଛି, ଯେଉଁମାନଙ୍କୁ ସିରଭଟାପଡ଼ା ରେଲୱେ ଷ୍ଟେସନ ସମ୍ମୁଖରୁ ଯେଉଁ ଉଚ୍ଛେଦ କରାଯାଇଛି, ସେମାନଙ୍କୁ ଯଥାଶୀଘ୍ର ଥଇଥାନ କରାଯାଉ, ଜାଗା ମିଶନ ନାଁରେ 4 ଡିସମିଲ ଜାଗା ଦିଆଯାଉ, ଇନ୍ଦିରାବାସ ଦିଆଯାଉ, ବିଜୁ ପକ୍କା ଘର ନାଁରେ ସେମାନଙ୍କୁ ଘର ସ୍କିମ୍ରେ ଘର ଦିଆଯାଉ ଏବଂ ତାଙ୍କେ ବର୍ତ୍ତମାନ କେମିତି ସୁରକ୍ଷିତ ଭାବରେ ରହିପାରିବେ, ଯେତେ ଦିନ ପର୍ଯ୍ୟନ୍ତ ସରକାର କୌଣସି ଯୋଜନାରେ ସେମାନଙ୍କୁ ସାମିଲ କରୁନାହାନ୍ତି, ସେଦିନ ତ କେମିତି ସେମାନେ ସୁରକ୍ଷା ବ୍ୟବସ୍ଥା ରହିପାରିବେ, ସେ ଦୃଷ୍ଟିରେ କ'ଣ ତହସିଲଦାର ଏବଂ ଉପଜିଲ୍ଲାପାଳ ମହୋଦୟଙ୍କୁ ଆମେ ଦାବି କରୁଛୁ ସେ ଦୃଷ୍ଟି ଦେବା ପାଇଁ।
ମା, ତମ ନାଁ କାଣା?
ସରିତା ବାଗ।
କେନ୍ ପଡ଼ା?
ସିରଭଟାପଡ଼ା ରେଲୱେ ଷ୍ଟେସନ ପାସେ।
ସେନେ ଘର ଅଛେ, ରହେସ?
ହଁ, ସେନେ 60 ବର୍ଷ ସାରା, 50-60 ବର୍ଷ ହଉଥିଲା ସାର୍, ଆମେ ରହୁଥିଲୁ। ସେ ଘର ଦ୍ୱାରକେ ଭାଙ୍ଗିଦେଲେ 3 ଦିନରେ। କିଏ ଘର ଖାଲି କରିପାରବା? ଛୁଆ ପିଲାମାନେ ଖରା ହେଇଯାଉଛନ୍। ଘର ଭାଙ୍ଗିଗଲେ ଖୁବ୍ କଷ୍ଟ ଲାଗୁଛି। ଏତେ ଦିନ ଆମେ ଅଛୁ ଆଜ୍ଞା, ଲେକିନ୍ ଆମର ଘର ଦ୍ୱାର ଭାଙ୍ଗିଗଲା, ଆମେ କେନେ ରହିବୁ, କାଣା କରବୁ, ଆମେ କିଛି ବୁଦ୍ଧି ଆମକେ ଦିଶବାର ନାହିଁ।
କିଏ ଭାଙ୍ଗଲା?
ନୋଟିସ୍ ଦେଲେ ତ ଆରୁ ରେଲୱେ ବାଲେ ଭାଙ୍ଗିଲେ କି NAC ବାଲେ ଭାଙ୍ଗିଲେ ଯେ ଆମେ କିଛି ଜାନି ନାଇଁ ପାରବୁ।
ତ ସେଥିର୍ଲାଗି ଆମେ ଆପଣମାନେ ଉପଜିଲ୍ଲାପାଳ ଅଫିସ୍କେ ଆଇଥିଲେ, ଦାବିପତ୍ର ଦେଇଛନ୍?
ଯାଇଥିଲୁ, ଆମକୁ କିଛି ରହିବାର ସୁବିଧା ବି ନାଇଁ କରିଦେଇ, କିଛି ନାଇଁ କରିଦେଇ। ଆମେ କେନେ ରହିମୁ ଆମର ଛୁଆ ପିଲା ଧରିକରି?
ଉପଜିଲ୍ଲାପାଳ ଅଫିସ୍ ପାଖ ଆଇଛନ୍ ଆପଣ, କାଣା ତାଙ୍କର ପାଖେ କାଣା ଆପଣ ଗୁହାରି କରିଛନ୍?
ଆମକେ କିଛି ସୁବିଧା କରିଦଉନ୍, ଆମକେ କେନେ ରହିବାକେ ଜାଗା ଦଉନ୍, ଘର ଦଉନ୍, ସେନର୍ ଲାଗି ଆସିଛୁ ଆମେ। ଆମେ ଗରିବ ଲୋକ।
ଦାବିପତ୍ର ଦେଲ?
ହଁ, କାଗଜପତ୍ର ଦିଆହେଇଛି।
ଠିକ୍ ଅଛି।
ହଁ।